ହରି ଓମ୍ ତତ୍ସତ୍। ଆଜିର ବିଷୟ ସାଧୁ ସନ୍ଥଙ୍କ ନେଇ। ବାଇଆ ଗୀତରେ ବାଇଆ ବା ପାଗଳା ବା ସାଧୁ ସନ୍ଥ ନେଇ କ'ଣ ଲକ୍ଷଣ ବର୍ଣ୍ଣନା କରିଛନ୍ତି, ତାରି ବିଷୟରେ ଆଜି କଥୋପକଥନ ହେବା। ସେ କହିଲେ, ନଖ ବାଳ ରଖି ଭାଲୁଏ କେତେ ଯତି ହେଲଣି, ରତି ନ କରିଣ ବଳଦେ କେତେ ସ୍ୱର୍ଗେ ଗଲଣି। ମାନେ ତା ମାନେ ଭାଲୁ ଯେତେ ତା ଦେହରେ କେଶ ଯେତେ ଥାଉ, ଯେଡ଼େ ଯେଡ଼େ ନଖ କରିଥାଉ, ସେ କଣ ଯତି? ଯତି ଅର୍ଥାତ୍ ସେ ଋଷି ବାବାଜୀ। ସେ କଣ ବାବାଜୀ ହେଇଯିବ? କେବେ ବାବାଜୀ ହେବ? ସେଇଭଳି ଲକ୍ଷଣ। ଆମେ ଯେତେ ଜଟା ଜୁଟ ତିଳକ କୌପୁନୀ ମାରିଲେ କ'ଣ ଆମର ଆଚାର ବିଚାର ବ୍ୟବହାର ନିତ୍ୟକର୍ମ ଯଦି ଠିକ୍ ନଥିବ, ସେ ଯତି ବି ସାଧୁ ରୂପେ ବାୟା ଗୀତା କହିଛନ୍ତି, ରତି ନ କରିଣ ବଳଦେ କେତେ ସ୍ୱର୍ଗେ ଗଲଣି। ଅର୍ଥାତ୍ ପ୍ରେମ ସିନା ବୃଷଭ କରିବ, ଆଉ କ'ଣ ବଳଦ କ'ଣ ପ୍ରେମ କରିକି ସ୍ୱର୍ଗକୁ ଯିବ? ବଳଦ ରତି ନ କରିକି ସ୍ୱର୍ଗକୁ ସେ ପଳାଉଛି? କେବେ ଯିବନି। ତାପରେ ଆଜିକାଲି ବିଷୟ ଗୁରୁ। ଗୁରୁ ହେଉଛନ୍ତି ଶ୍ରେଷ୍ଠ, ମାନେ ଶ୍ରେଷ୍ଠ ପ୍ରଥମ ଗୁରୁ ପିତାମାତା। ତାଙ୍କଠୁ ପିତାମାତାଠୁ ଗୁରୁ କେହି ନାହାନ୍ତି। ସିଏ ହେଉଛନ୍ତି ବଡ଼ ଠାକୁର। ସକାଳୁ ଯଦି ଉଠି ଆପଣ ପିତାମାତାଙ୍କ ଚରଣ ସ୍ପର୍ଶ କଲେ, ମୁଣ୍ଡିଆ ପ୍ରଣାମଟି କଲେ, ସିଏ ହେଲା। ଆଉ ଦିନରେ କିଛି ନ କର, କୌଣସି ଠାକୁରଙ୍କୁ ଡାକନି, କାହା କେଉଁ ମନ୍ଦିର ଯାଆନି, କିଛି ଜାଣି, ଯଦି ପିତାମାତାଙ୍କ ଚରଣରେ ଭକ୍ତିଭାବ ଅଛି, ଆଉ କିଛି ସଂସାର ଦରକାର ନାହିଁ। ଆମର ଗୋଟା ଢେଗ ଅଛି, ବାପ ଥିଲା ପୁଅ ସବାରେ ହାରେ ନା। ୟା ଅର୍ଥାତ୍ କାହିଁକିନା ମୁଁ ଯଦି ଭୁଲ କରିଛି, କ'ଣ କରିଛି, ମୋ ବାପ ଅଛି, ଯେହେତୁ ମୁଁ ଭୁଲ ମାଗିବିନି, ଯେହେତୁ ବାପକୁ ମୋ ପୁଅ କ'ଣ କରିଛି, ସେଠି ତା ପ୍ରତିକାର ସେ କରିଦେବେ। ଆମ ଓଡ଼ିଆ ଜାଗାରେ ସେଇଭଳି ପିତାମାତାଠୁ ଶ୍ରେଷ୍ଠ କିଛି ନାହିଁ। ଯେଉଁମାନେ ଆଜିକାଲି ସାଧାରଣତଃ ବାପଟି ବୁଢ଼ା ହେଇଗଲା, ମା'ଟି ବୁଢ଼ୀ ହେଇଗଲା, ପ୍ରାୟ ଲୋକ ତ ବୃଦ୍ଧାଶ୍ରମ ଛାଡ଼ି ଦେଇ ଆସୁଛନ୍ତି। କାହିଁକିନା ତାଙ୍କ ସେବା ଯତ୍ନ ଶୁଶ୍ରୂଷା କିଏ ନେବ, କିଏ ବିଭିନ୍ନ ପ୍ରକାର ତକଲିଫ, ଛାଡ଼ି ଦେଇ ଆସୁଛନ୍ତି। ତାପରେ ଯେତିକି ପୁଅମାନେ ସବୁ ମାନେ କୁପୁତ୍ର ହେଇପାରେ, କୁମାତା କେବେ ହେବନି। ମାତା କେବେ କୁମାତା ହେଇପାରିବନି, କୁପୁତ୍ର ହେଇପାରେ। ଆଜିକାଲି ଯଦି ଘରେ ବାପା ମା ଅସୁସ୍ଥ ହେଇ ପଡ଼ିଗଲେ, ଶଯ୍ୟାଶାୟୀ ହେଇଗଲେ, ବିଭିନ୍ନ ପ୍ରକାର ଆଜିକା ରୋଗ ବିଭିନ୍ନ ପ୍ରକାର ହେଉଛି। ଘରେ ପଡ଼ିକି ଯଦି ଖଟରେ ବେଡ଼୍ ଝାଡ଼ା ବସେ, ପରିସ୍ରା ବସେ, ଶାଶୁ ପର ଝିଅ କିଏ ନାକ ଟେକିବ? ପୁଅ ଆତ୍ମାର ଔରସରୁ ଯେହେତୁ ଜନ୍ମ ହେଇଛି, ସେ କିଛି ଦିନ କରିବ ବାଧ୍ୟତାମୂଳକ, କାରଣ ଯେହେତୁ ବାପ। ତାପରେ ସେତେବେଳେ ବାପ ଖଟରେ ପଡ଼ିକି କହୁତ, ପୁଅ ମୋତେ କ'ଣ ଟିକେ ଆଣିକି ଭଲ ଜିନିଷ ପାଟି ଆତ୍ମା ଚାହୁଁଛି କି ମୁଁ ଟିକେ ଗ୍ରହଣ କରିବି। କିଏ ପୁଅ ଆଣିକି ଦେବ, ଥରେ ଦେବ, ଦ୍ୱିତୀୟ ଥର, ତିନି ଥର ବେଳକୁ ମନ ଟିକେ କୁନ୍ଥୁ କୁନ୍ଥୁ ହେବ। ତାପରେ ବୋହୂ କହିବ, ସେ ବୁଢ଼ାଟା ପଡ଼ିଛି, କିନ୍ତୁ ଚାଲିଯାଆନ୍ତେ କି ଆମର ଗୋଟେ ଜଞ୍ଜାଳ ଯାଆନ୍ତା। କିନ୍ତୁ ପିତାମାତା ବଞ୍ଚିଲା ବେଳେ ଯଦି ଆମେ କିଛି ଆହାର ଦେଇନଥାଉ, ଏ ଆତ୍ମା ଚାହୁଁଛି, ଏ ଆତ୍ମା ଚାହୁଁଛି ଯେ ପୁଅ ମୁଁ ଏଇଟା ଗ୍ରହଣ କରିବି, ତ ଆତ୍ମା ଚାହୁଁଛି, ସେତେବେଳେ ଆମେ ଦେଇପାରୁନେ। ଯେତେବେଳେ ପିତାମାତାଙ୍କର ବିୟୋଗ ହେଇଯାଉଛି, ଆମେ କ'ଣ କରୁଛେ? ଦଶାହ କର୍ମ, 11 କର୍ମ, ସେଦିନ କ'ଣ ନା ଭଲ କି ଗୋଟେ ବଡ଼ ଭାବରେ ଭୋଜି କରି ବିଭିନ୍ନ ପ୍ରକାର ଆଇଟମ୍ କରୁଛେ। ଏ ଆମେ ଏତେ ବ୍ରାହ୍ମଣ ଦେଲି ଖାଇବାକୁ, ମୁଁ ଏଡ଼େ ବଡ଼ ଭୋଜି କଲି, କାରଣ ସେତେ ପ୍ରଶଂସା ପାଇବେ, ବାହା ବାହା ପାଇବେ। କାରଣ ପାଞ୍ଚ ଲୋକ କହିବ ଯେ ଅମକ ପୁଅ ଏ ଏତେ ଲୋକ ଖାଇବାକୁ ଦେଲା, ଏତେ ଭୋଜି କରିଥିଲା, ଏତେ ବ୍ରାହ୍ମଣକୁ ଦେଲା। କିନ୍ତୁ ପିତାମାତା ବଞ୍ଚିଲା ବେଳେ ଏ ଖଣ୍ଡେ ପାନ ବି ଦେଇପାରିଲାନି, ସେ ଖାଦ୍ୟ କଥା ଛାଡ଼। ପିତାମାତାଙ୍କୁ ଯେଉଁମାନେ ଅଣଦେଖା କରୁଛନ୍ତି, ଅଶାନ୍ତି କରୁଛନ୍ତି, ତାଙ୍କ ଭବିଷ୍ୟତ କେବେ ଉଜ୍ଜଳ ନୁହଁ। ଏଇଟା ତ୍ରିବାର ସତ୍ୟ। ପିତାମାତାଙ୍କ ଆଶୀର୍ବାଦ ଅଛି, ଆପଣ ସମସ୍ତେ ଜୟ କରିପାରିବେ, ଯେକୌଣସି କ୍ଷେତ୍ର ଯାଆନ୍ତୁ। ବିନା ପିତାମାତାଙ୍କ ଆଶୀର୍ବାଦରେ କିଛି ମଙ୍ଗଳ ହେଇନାହିଁ କି ହେବ ନାହିଁ। ହରିଓମ ତତ୍ସତ୍।